Hello everyone, welcome to Seek and Get's Question Answer Bank Practice Set 27. ଏଥିରେ ଆମେ ଆଲଜେବ୍ରାର 25ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ discussion କରିବା। So stay up to the end, let's begin. Question number 1. ଏଠାରେ ଆମକୁ ଏକ ସମୀକରଣ ଦିଆଯାଇଛି tx minus 2y minus 10 is equal to 0. ଏହି ସମୀକରଣର ଗୋଟିଏ ସମାଧାନ ହେଉଛି 1 1। ତେବେ ଆମକୁ ଟିର ଭ୍ୟାଲ୍ୟୁ ନିରୂପଣ କରିବାର ଅଛି। ତ ପ୍ରଥମେ ସମୀକରଣଟିକୁ ଲେଖିନିଅ, tx minus 2y minus 10 is equal to 0। ଏବଂ ଏହି ସମୀକରଣର ଆମକୁ ଏକ ସମାଧାନ ଜଣାଅଛି। ସମାଧାନ କହିବାର ଅର୍ଥ ହେଲା ଆମକୁ ଏଠାରେ ଏକ୍ସର ଭ୍ୟାଲ୍ୟୁ ଏବଂ ୱାଇର ଭ୍ୟାଲ୍ୟୁ ଦତ୍ତ ଅଛି। ଏଠାରେ ଆମେ କହିବା ଯେ ଏକ୍ସର ଭ୍ୟାଲ୍ୟୁ ହେଉଛି 1 ଏବଂ ୱାଇର ଭ୍ୟାଲ୍ୟୁ ହେଉଛି 1। ଆମର ଏଠାରେ କାମଟି ହେଉଛି ଏକ୍ସ ଓ ୱାଇ ଜାଗାରେ ସେମାନଙ୍କର ଭ୍ୟାଲ୍ୟୁ ଗୁଡ଼ିକୁ ପୁଟ୍ କରିନେବା। ତେଣୁ t dot 1 minus 2 dot 1 minus 10 is equal to 0. ଇକ୍ୱେସନ୍କୁ ଆମେ କଣ୍ଟିନ୍ୟୁ କରିବା। ତ t minus 2 minus 10 is equal to 0, which implies t minus 12 is equal to 0, which implies t is equal to 12. ଲକ୍ଷ୍ୟ କର, ଆନ୍ସର୍ କେଉଁଠି ଅଛି? ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ଏଠାରେ 12 ଲେଖାଯାଇଛି। Question number 2, x minus 4y plus 1 is equal to 0. ଏହି ସମୀକରଣର x ର ଭ୍ୟାଲ୍ୟୁ କେତେ ହେବ? ଭେରି ସିମ୍ପଲ୍, ଆମେ ଏଠାରେ x କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରଖିକି ବାକି ସମସ୍ତଙ୍କୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିନେବା। ତ ଏଠାରେ ବାକି ଅଛି ଏଠାରେ ମାଇନସ୍ 4y plus 1। ଆଉ ମାଇନସ୍ 4 ୱାଇକୁ ମୁଁ ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେବି, ଇଏ ହେଇଯିବ ପ୍ଲସ୍ 4 ୱାଇ ଏବଂ 1 ଆରପଟ ସାଇଡ଼୍କୁ ଯିବା ପରେ ଇଏ ହେଇଯିବ ମାଇନସ୍ 1। ଅଥବା x is equal to 4y minus 1. ଲକ୍ଷ୍ୟ କର କେଉଁଠାରେ ଅଛି? ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ଏଠାରେ ଲେଖାଯାଇଛି 4y minus 1. Question number 3, 3x plus y minus 4 is equal to 0 ଏବଂ x minus y is equal to 0. ଏହି ସମୀକରଣ ଦ୍ୱୟର ସମାଧାନ କେତେ ହେବ ବା ସମାଧାନ କ'ଣ ହେବ, x ଓ y ର ଭ୍ୟାଲ୍ୟୁ କ'ଣ ହେବ? ଭେରି ସିମ୍ପଲ୍, ଏଠାରେ ଆମେ ଦେଖୁଛେ ଯେ ଇକ୍ୱେସନ୍ 2ରେ ରହିଛି x minus y is equal to 0. ଯଦି ଆମେ ଇକ୍ୱେସନ୍ଟିକୁ କଣ୍ଟିନ୍ୟୁ କରିବା, ତାହେଲେ ଇଏ ଆସିବ x is equal to y। ବର୍ତ୍ତମାନ ଆମେ ଫାର୍ଷ୍ଟ ଇକ୍ୱେସନ୍କୁ ନେବା ଏବଂ ଫାର୍ଷ୍ଟ ଇକ୍ୱେସନ୍ରେ ଯେଉଁଠି x ବା y ରହିଛି, ସେମାନଙ୍କ ଭିତରୁ କୌଣସି ଗୋଟିକର ଜାଗାରେ ଅନ୍ୟଟିର ଭ୍ୟାଲ୍ୟୁ ପୁଟ୍ କରିନେବା। ଯେମିତି ଆମେ କହିବା, ମୁଁ ଏଠାରେ 3x କୁ କନଷ୍ଟାଣ୍ଟ ରଖିଲି ଏବଂ y ଜାଗାରେ ମୁଁ x put କରିନେବି। Minus 4 is equal to 0, which implies ଇଏ ହେଇଗଲା 4x minus 4 is equal to 0. ବର୍ତ୍ତମାନ 4x is equal to କେତେ ହେବ? 4 ଏବଂ x is equal to ହେବ 4 by 4, that is 1. ତ ଲକ୍ଷ୍ୟ କର, x ର ଭ୍ୟାଲ୍ୟୁ କେଉଁଠାରେ 1 ଅଛି? ଆମେ ଦେଖୁଛେ x ର ଭ୍ୟାଲ୍ୟୁ ଦୁଇଟା ଜାଗାରେ, c ଓ d ରେ ଦୁଇଟା ଜାଗାରେ 1 ରହିଛି। ଏଠାରେ ଆମେ ଜାଣିଛେ ଯେ x is equal to y ହେବ, ମିନ୍ସ x ର ଭ୍ୟାଲ୍ୟୁ 1, y ର ଭ୍ୟାଲ୍ୟୁ ମଧ୍ୟ 1। ଓକେ, ତେଣୁ ଆମେ ଅପସନ୍ ସି କୁ ଚୁଜ୍ କରିବା। ଏଠାରେ ଲେଖା ହେଇଛି x is equal to 1, y is equal to 1. Question number 4, x plus 4y minus 9 is equal to 0 ଏବଂ kx plus 8y plus 10 is equal to 0. ଏହି ସମୀକରଣ ଦ୍ୱୟ ଅସଙ୍ଗତ ଅଟନ୍ତି, ତେବେ k ର ଭ୍ୟାଲ୍ୟୁ କେତେ ହେବ? ଆମେ ଜାଣୁ, ଯେତେବେଳେ ଦୁଇଟି ସହ ସମୀକରଣ ଅସଙ୍ଗତ ହୁଅନ୍ତି, ସେମାନଙ୍କ ଭିତରେ ଗୋଟେ କମନ୍ ରୁଲ୍ ଆସେ। ରୁଲ୍ଟି ହେଉଛି a1 by a2 is equal to b1 by b2, okay, is not equal to c1 by c2, but ତାକୁ ଆମେ କନସିଡର କରିବା ନାହିଁ। ତ ଏଠାରେ ଆମେ କ'ଣ ଲେଖିବା? A1 ର ଅର୍ଥ ହେଉଛି x ର ସହଗ ଇକ୍ୱେସନ୍ 1ରେ। ତ ଏଠାରେ x ର ସହଗ ହେଉଛି 1, ତ ମୁଁ ଏଠି ପୁଟ୍ କରିବି 1 ଡିଭାଇଡେଡ଼ ବାଇ a2 ର ଭ୍ୟାଲ୍ୟୁ ହେଉଛି ଇକ୍ୱେସନ୍ 2ରେ x ର ସହଗ, that is k, is equal to b1 ହେଉଛି ଇକ୍ୱେସନ୍ 1ରେ y ର ସହଗ, that is 4 divided by b2 ହେଉଛି 8। ଓକେ, ଇକ୍ୱେସନ୍ ମୁଁ କଣ୍ଟିନ୍ୟୁ କରୁଛି। ଏଠାରେ କ୍ରସ୍ ମଲ୍ଟିପ୍ଲାଏ ଏମାନଙ୍କୁ କରିବି, ଯଦ୍ୱାରା ଆମେ ଭ୍ୟାଲ୍ୟୁ ପାଇବା 8 is equal to 4k ବା k is equal to 8 by 4, that is 2. Okay, କେଉଁଠି ଅଛି ଲକ୍ଷ୍ୟ କର, ଅପସନ୍ ବିରେ ଲେଖା ହେଇଛି 2, ଇଏ ହେଉଛି right answer. Question number 5, kx plus my plus 4 is equal to 0 ଏବଂ 2x plus y plus 1 is equal to 0. ଏହି ସମୀକରଣ ଦ୍ୱୟ ଅସଙ୍ଗତ ଅଟନ୍ତି, ତେବେ k is to m ର ଭ୍ୟାଲ୍ୟୁ କେତେ ହେବ ବା ସେମାନଙ୍କର ଅନୁପାତ କେତେ ହେବ? Very simple, same formula use କରିବା। ଏଠାରେ ମଧ୍ୟ a1 by a2 is equal to b1 by b2 ହେବ, ଯଦି ଇକ୍ୱେସନ୍ ଦୁଇଟା ଯାକ ଅସଙ୍ଗତ ହୁଅନ୍ତି। ବର୍ତ୍ତମାନ a1 କହିଲେ ଆମେ ଏଠି ବୁଝିବା k, divided by a2 କହିଲେ ବୁଝିବା 2। ତ k by 2 is equal to b1 ର ଭ୍ୟାଲ୍ୟୁ ହେଉଛି m ଏବଂ b2 ର ଭ୍ୟାଲ୍ୟୁ ହେଉଛି y ର ସହଗ, ଏଠି କିଛି ନାହିଁ, ମିନ୍ସ 1 ରହିଛି, ତ divided by 1, which implies ମୁଁ ଏଠାରେ ବର୍ତ୍ତମାନ 2କୁ m ର ପୋଜିସନକୁ ନେବି ଏବଂ m କୁ 2ର ପୋଜିସନକୁ ଆଣିବି, ଯାହାକୁ ଆମେ ଏକାନ୍ତର ପ୍ରକ୍ରିୟା ବୋଲି କହୁଛେ। କ୍ଲାସ୍ ନାଇନ୍ଥର ଅନୁପାତ ସମାନୁପାତରେ ତୁମେ ଏହି ପ୍ରକ୍ରିୟାଟିକୁ ପଢ଼ିଛ। ତ ମୁଁ ଏଠାରେ k କୁ କନଷ୍ଟାଣ୍ଟ ରଖିଛି, m ର ପୋଜିସନ୍ ଚେଞ୍ଜ କଲି, k divided by m is equal to 2, m ର ପୋଜିସନକୁ ନେଇଗଲି, ତ ଇଏ ହେଇଗଲା 2 ବାଇ 1।
ତ କେତେ ଆସିଲା? K is to m is equal to 2 is to 1। କେଉଁଠି ଅଛି ଲକ୍ଷ୍ୟ କର, 2 is to 1। ଇଏ ହେଉଛି ଆମର ଅପସନ୍ ଏ, ଏଠାରେ 2 is to 1 ରହିଛି, ଇଏ ହେଉଛି right answer. Question number 6, x square minus 5x plus 6 is equal to 0, ଏହି ସମୀକରଣର ପ୍ରଭେଦକ କେତେ ହେବ? ପ୍ରଭେଦକ ମିନ୍ସ ଡିସ୍କ୍ରିମିନାଣ୍ଟ ଏବଂ ଏହାକୁ ଆମେ ଡି ଭାବେ ସୂଚିତ କରିଥାଉ। ଡିର ଏକ ଫର୍ମୁଲା ରହିଛି ଯାହାକୁ ଆମେ b square minus 4ac କହୁ ଏବଂ ଏମାନଙ୍କ ଜାଗାରେ ସେମାନଙ୍କର ଭ୍ୟାଲ୍ୟୁ ଗୁଡ଼ାକ ପୁଟ୍ କରିବା, ମିନ୍ସ ମାଇନସ୍ ଫାଇଭ୍ର whole square minus four dot ଏର ଭ୍ୟାଲ୍ୟୁ 1 ଏବଂ ସିର ଭ୍ୟାଲ୍ୟୁ ହେଉଛି 6, that is 25 minus 24 is equal to 1। କେଉଁଠି ଅଛି ଲକ୍ଷ୍ୟ କର, ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍, ଏଠାରେ 1 ରହିଛି। Question number 7, 2x square minus 12x plus 16 is equal to 0, ଏହି ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ହେବ? ଇଏ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ସମୀକରଣର ମୂଳଦ୍ୱୟର ସମଷ୍ଟି କହିଲେ ଆମେ ସାଧାରଣତଃ ଆଲଫା ପ୍ଲସ୍ ବିଟାକୁ ବୁଝୁ ଏବଂ alpha plus beta is equal to minus b by a ହେଇଥାଏ। ଓକେ, ତ ଏଠାରେ ମାଇନସ୍ ମୁଁ ଏଠାରେ କନଷ୍ଟାଣ୍ଟ ରଖିଲି ଏବଂ ବିର ଭ୍ୟାଲ୍ୟୁ ହେଉଛି ମାଇନସ୍ 12, ତ minus of minus 12 divided by air value ହେଉଛି 2। ଓକେ, ତ ଇଏ ହେଇଗଲା 12 divided by 2 is equal to 6। କେଉଁଠି ଅଛି ଲକ୍ଷ୍ୟ କର, 6 ହେଉଛି ଅପସନ୍ ଏରେ ରହିଛି ଏବଂ ଅପସନ୍ ଏ ହେଉଛି ଆମର right answer. Question number 8, x square minus px plus 12 is equal to 0, ଏହି ସମୀକରଣର ଗୋଟିଏ ମୂଳ ହେଉଛି 4, ତେବେ ପିର ମୂଲ୍ୟ କେତେ ହେବ? ଗୋଟିଏ ମୂଳ 4 କହିବାର ଅର୍ଥ ହେଲା ଇଏ ହେଉଛି ଏକ୍ସର ଭ୍ୟାଲ୍ୟୁ, ଅର୍ଥାତ୍ ଆମକୁ ଏଠାରେ ଏକ୍ସର ଭ୍ୟାଲ୍ୟୁ ଜଣାଅଛି। ଇକ୍ୱେସନ୍ ଆମକୁ ଦତ୍ତ ଅଛି x square minus px plus 12 is equal to 0। ବର୍ତ୍ତମାନ ଇକ୍ୱେସନ୍ରେ ମୁଁ ଏକ୍ସର ଭ୍ୟାଲ୍ୟୁ 4 ପୁଟ୍ କରିବି, ତ ଏକ୍ସ ଯେଉଁ ଯେଉଁ ଜାଗାରେ ରହିଛି ସେ ଜାଗାରେ ଆମେ 4 ପୁଟ୍ କରିନେବା। 4 square minus p dot 4 plus 12 is equal to 0। ଇକ୍ୱେସନ୍ଟି continue କଲେ ଆମେ ପାଇବା ଇଏ ହେବ 16 minus 4p plus 12 is equal to 0, which implies 16 plus 12 ଇଏ ହେଉଛି 28। ତ 28 minus 4p is equal to ଯଦି 0 ହୁଏ ଅଥବା 4p is equal to 28 ଏବଂ p କେତେ ହେବ? 28 divided by 4, that is 7। Okay, ତ p ର ଭ୍ୟାଲ୍ୟୁ ହେଉଛି 7, ଅପସନ୍ ସି ରେ ରହିଛି 7, ଇଏ ହେଉଛି ଆମର right answer. Question number 9, 2x square minus 14x plus k is equal to 0, ଏହି ସମୀକରଣର ମୂଳଦ୍ୱୟର ଗୁଣଫଳ ହେଉଛି 12, ତେବେ k ର ଭ୍ୟାଲ୍ୟୁ କେତେ ହେବ? ସମୀକରଣର ମୂଳଦ୍ୱୟର ଗୁଣଫଳ କହିବାର ଅର୍ଥ ହେଉଛି alpha into beta. Alpha into beta ଏଠାରେ ଆମକୁ ଜଣାଅଛି 12। ଆମେ ଜାଣୁ ଆଲଫା ଇଣ୍ଟୁ ବିଟା କହିଲେ ଏହା ସି ବାଇ ଏ କୁ ବୁଝାଏ। ତ ଏଠାରେ ସି କିଏ? ସି ହେଉଛି କେ, ଡିଭାଇଡେଡ୍ ବାଇ ଏ କିଏ? ଏ ହେଉଛି ଏକ୍ସ ସ୍କୋୟାରର ସହଗ 2। ତ k by 2 is equal to 12, which implies k is equal to 12 into 2, that is 24। ତ k ର ମୂଲ୍ୟ ହେଉଛି 24। କେଉଁଠି ଅଛି ଲକ୍ଷ୍ୟ କର, ଅପସନ୍ ବି ହେଉଛି ଆମର right answer. Question number 10, x square plus bx minus c is equal to 0, ଏହି ସମୀକରଣର ମୂଳଦ୍ୱୟର ସମଷ୍ଟି କ'ଣ ହେବ? ଭେରି ସିମ୍ପଲ୍, ଆମର ଏହାର ଏକ ଡାଇରେକ୍ଟ ଫର୍ମୁଲା ରହିଛି। ସମୀକରଣର ମୂଳଦ୍ୱୟ କହିଲେ ଆମେ ଆଲଫା ବିଟାକୁ ବୁଝୁଛେ ଏବଂ ସେମାନଙ୍କ ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ। ତ ଏଠାରେ ମାଇନସ୍ ବି ବାଇ ଏ ରହିଛି ଅପସନ୍ ଏରେ, ତ ଅପସନ୍ ଏ ହେଉଛି ଆମର right answer. Question number 11, -1, 2, 5, 8, 11, 14 ଏହି ଅନୁକ୍ରମର ଟି 11 କେତେ ହେବ? ପ୍ରଥମେ କୌଣସି ଏକ ଅନୁକ୍ରମର ଟି ଏନ୍ ବାହାର କରିବା ପାଇଁ ଆମକୁ ତିନୋଟି ଜିନିଷର ଆବଶ୍ୟକତା ରହିଛି। ଗୋଟିଏ ହେଉଛି ଏ, ଗୋଟିଏ ହେଉଛି ଡି ଓ ଅନ୍ୟଟି ହେଉଛି ଏନ୍। ଏଠାରେ ଏର ଭ୍ୟାଲ୍ୟୁ ହେଉଛି -1, ତ a is equal to -1 ମୁଁ ପୁଟ୍ କଲି। ଡି is equal to, ମୁଁ ଏଠାରେ ଏଇ ଯେଉଁ ଏପିର ସାଧାରଣ ଅନ୍ତର ବାହାର କରିବି, ସାଧାରଣ ଅନ୍ତରକୁ ଆମେ ଡି ଭାବେ ସୂଚିତ କରିଥାଉ। ତ 11ରୁ 8 ଯଦି ଆମେ ମାଇନସ୍ କରିବା କେତେ ଆସିବ? 3 ଆସିବ। ତ ଡିର ଭ୍ୟାଲ୍ୟୁ ହେଉଛି 3 ଏବଂ ଯେହେତୁ ଆମେ ଟି 11 ବାହାର କରିବା ପାଇଁ ଯାଉଛେ, ତେଣୁ ଏନ୍ର ଭ୍ୟାଲ୍ୟୁ ହେଉଛି 11। ବର୍ତ୍ତମାନ ଫର୍ମୁଲା ପୁଟ୍ କର। ଟି ଏନ୍ର ଫର୍ମୁଲା ଆମେ ଜାଣିଛେ a plus n minus 1 into d। ତ ଏଇ ଫର୍ମୁଲାରେ ଯଦି ଆମେ ଏହାକୁ ପ୍ରୋସିଡ଼ିଂ କରିବା ତାହେଲେ ଟି 11 କେତେ ହେବ? ଏର ଭ୍ୟାଲ୍ୟୁ ହେଉଛି -1 ପ୍ଲସ୍ ଏନ୍ ହେଉଛି 11 ମାଇନସ୍ 1 ଇଣ୍ଟୁ ଡିର ଭ୍ୟାଲ୍ୟୁ ହେଉଛି 3। କଣ୍ଟିନ୍ୟୁ କରିବା, ତ ଇଏ ହେବ -1, ଇଏ ହେଉଛି 10 into 3, that is 30, 30 minus 1, 29। କେଉଁଠାରେ ଅଛି ଲକ୍ଷ୍ୟ କର, ଅପସନ୍ ଡିରେ ରହିଛି 29, ଇଏ ହେଉଛି ଆମର right answer. Question number 12, P 8 12 ଏକ ଏପିରେ ରହିଲେ ପିର ମୂଲ୍ୟ କେତେ ହେବ? ଇଏ ବହୁତ ସିମ୍ପଲ୍ ଥିଙ୍ଗ, ଏଠାରେ କିଛି କମନ୍ ସେନ୍ସ ଆପ୍ଲାଏ କରି ତୁମେ ଏ କ୍ୱେଶ୍ଚିନ୍ଟିକୁ ସଲ୍ଭ କରିପାରିବ। ଏଠାରେ ଆମକୁ ଏହି ଏପିର ତିନୋଟି ପଦ ଜଣାଅଛି ଏବଂ ଏହି ତିନୋଟି ପଦ ଭିତରେ ଆମେ ଦେଖୁଛେ ଦ୍ୱିତୀୟ ପଦ ଏବଂ ତୃତୀୟ ପଦ ଭିତରେ ଗ୍ୟାପ୍ ରହିଛି ବା ଡିଫରେନ୍ସ ରହିଛି, ସାଧାରଣ ଅନ୍ତର ରହିଛି 4। ତ ଯଦି ଆମେ ପ୍ରଥମ ପଦ ଏବଂ ଦ୍ୱିତୀୟ ପଦ ଭିତରେ ସେତିକି ଗ୍ୟାପ୍ ନେଇଯିବା ତାହେଲେ ଆମେ ପ୍ରଥମ ପଦଟି କେତେ ପାଇଯିବା? ତ ଯଦି ମୁଁ 8ରୁ 4 ମାଇନସ୍ କରେ ତାହେଲେ କେତେ ଆସିବ? ଇଏ ଆସିବ କେବଳ 4। ତାହେଲେ ଆମେ କ'ଣ ପାଇଲେ? P is equal to 4। Okay, ତ ଅନୁକ୍ରମଟି ଠିକ୍ ଏଇଭଳି 4, 8, 12 ଏବଂ ଏଇ ସମସ୍ତଙ୍କ ଭିତରେ ଗ୍ୟାପ୍ ରହିଛି 4 ଲେଖାଏଁ। ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 13, ଗୋଟିଏ ଏପିର T4 ହେଉଛି 13 ଏବଂ T7 ହେଉଛି 22। ଆମକୁ T9 ନିରୂପଣ କରିବାର ଅଛି। ଆମେ ଜାଣୁ T4 କହିବାର ଅର୍ଥ ହେଉଛି କ'ଣ? ଆଚ୍ଛା, TN କହିବାର ଅର୍ଥ କ'ଣ? A plus n minus 1 into d. Okay, ତ ମୁଁ ଏଠାରେ ଏ ଓ ଡିକୁ କନଷ୍ଟାଣ୍ଟ ରଖିବି, କେବଳ ଏନ୍ର ହିଁ ଭ୍ୟାଲ୍ୟୁଟି ପୁଟ୍ କରିବି। ତ ତାହେଲେ T4 ନିର୍ଣ୍ଣୟ କଲାବେଳେ ଆମେ କ'ଣ ପୁଟ୍ କରିବା? A plus 4 minus 1 into d, that is a plus 3d. Similarly ଯଦି ଆମେ T7 ନିରୂପଣ କରିବା, ଇଏ କେତେ ହେବ? A plus 6d. Okay, ବର୍ତ୍ତମାନ ସପୋଜ୍ ଇଏ ହେଉଛି ଆମ ଇକ୍ୱେସନ୍ 1, ଇଏ ହେଉଛି ଆମ ଇକ୍ୱେସନ୍ 2। ଓକେ, ଏବଂ ଯଦି ମୁଁ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ମାଇନସ୍ କରିଦେବି, ତାହେଲେ ଆମକୁ ଏଇଠୁ ଏର ଭ୍ୟାଲ୍ୟୁ ମିଳିପାରିବ କିମ୍ବା ଡିର ଭ୍ୟାଲ୍ୟୁ ଚାହିଁଲେ ମଧ୍ୟ ମିଳିପାରିବ। ଠିକ୍ ଅଛି, ତ ବର୍ତ୍ତମାନ ଏଠି ଆମେ ପୁଟ୍ କରିବା ପୂର୍ବରୁ ଆମକୁ ଏଠି କ'ଣ ଦେଇଛି ଏଗେନ୍ ଲକ୍ଷ୍ୟ କର। T4ର ଭ୍ୟାଲ୍ୟୁ ଆମକୁ ଦେଇଛି 13 ଏବଂ T7ର ଭ୍ୟାଲ୍ୟୁ ଦେଇଛି 22। ତେଣୁ ମୁଁ ଏଠି ଲେଖିବି ଏ ପ୍ଲସ୍ 3d, ଇଏ ହେଉଛି T4, okay, is equal to 13 ଏବଂ T7 ଆମେ କେତେ ନେଇକି ଆସିଛେ? ଏ ପ୍ଲସ୍ 6d ଏବଂ T7ର ଭ୍ୟାଲ୍ୟୁ ଆମକୁ ଜଣାଅଛି 22। ବର୍ତ୍ତମାନ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ମୁଁ ମାଇନସ୍ କରୁଛି। ଏଠାରେ ମାଇନସ୍ କରିବା ଫଳରେ ଏ ଏ କ୍ୟାନସଲେସନ୍ ହେଇଗଲା। 3d minus 6d is equal to minus 3d is equal to minus 22 plus 13, that is minus 9, ଅଥବା d is equal to minus 9 divided by minus 3 is equal to 3. Okay, ତ d ର ଭ୍ୟାଲ୍ୟୁ ଆମେ ପାଇଗଲେ 3। ଆମେ ଏଇ 3ର ଏଇ ଯେଉଁ d ର ଭ୍ୟାଲ୍ୟୁକୁ କୌଣସି ଇକ୍ୱେସନରେ ପୁଟ୍ କରିକି a ର ଭ୍ୟାଲ୍ୟୁ ପାଇପାରିବା। ତ ମୁଁ ଫାର୍ଷ୍ଟ ଇକ୍ୱେସନରେ ପୁଟ୍ କରିବି a plus 3 d ର ଭ୍ୟାଲ୍ୟୁ ହେଉଛି 3 is equal to ଯଦି 13 ହୁଏ, ତେବେ a ର ଭ୍ୟାଲ୍ୟୁ କେତେ ଆସିବ? 13 minus 9, that is 4. Okay, ତ ଆମେ ପାଇଗଲେ a ର ଭ୍ୟାଲ୍ୟୁ ହେଉଛି 4, d ର ଭ୍ୟାଲ୍ୟୁ ହେଉଛି 3। ଆମକୁ ଏଠି ନିର୍ଣ୍ଣୟ କରିବାର ଅଛି T9। T9 ନିରୂପଣ କରିବା ପାଇଁ ଆମେ ଫର୍ମୁଲା କ'ଣ ପୁଟ୍ କରିବା? A plus 8d. Okay, a ର ଭ୍ୟାଲ୍ୟୁ ହେଉଛି 4 ପ୍ଲସ୍ 8 ଡଟ୍ d ର ଭ୍ୟାଲ୍ୟୁ ହେଉଛି 3, that is 4 plus 24 is equal to 28. କେଉଁଠି ଅଛି? ଅପସନ୍ ବିରେ ଲେଖା ହେଇଛି 28। ଇଏ ହେଉଛି ଆମର right answer. Question number 14, 18, 15, 12, 9, 6, 3, 0, minus 3, minus 6। ତ ଇଏ ଗୋଟେ ଏପି ଦିଆଯାଇଛି, ଏକ ଅନୁକ୍ରମ ଦିଆଯାଇଛି। ଏହି ଅନୁକ୍ରମର ସାଧାରଣ ଅନ୍ତର କେତେ ହେବ? ଯେକୌଣସି ପଦରୁ ତାର ପୂର୍ବବର୍ତ୍ତୀ ପଦକୁ ଆମେ ଯଦି ମାଇନସ୍ କରିବା, ତାହେଲେ ଆମକୁ ସାଧାରଣ ଅନ୍ତର ମିଳିଥାଏ। ମୁଁ ଏଠାରେ 15ରୁ 18କୁ ଯଦି ମାଇନସ୍ କରିବି, ତାହେଲେ 15 minus 18 is equal to ହେବ ମାଇନସ୍ 3। ତ ମାଇନସ୍ 3 ହେଉଛି ଏହି ଅନୁକ୍ରମର ସାଧାରଣ ଅନ୍ତର। ଅପସନ୍ ଏ ହେଉଛି ଆମର right answer. Question number 15, 15 ଓ 25 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ? ତ ଏ ଭେରି ସିମ୍ପଲ୍ କ୍ୱେଶ୍ଚିନ୍। ଦୁଇଟି ପ୍ରାନ୍ତ ବିନ୍ଦୁ ଆମକୁ ଜଣାଅଛି, ଗୋଟେ ହେଉଛି 15 ଓ ଅନ୍ୟଟି ହେଉଛି 25। ଆମକୁ ଏଠାରେ ସମାନ୍ତର ମଧ୍ୟକ ଆଣିବା ପାଇଁ ଦୁଇଟା ଯାକ ପ୍ରାନ୍ତ ବିନ୍ଦୁର ସମଷ୍ଟି କରିକି ତାକୁ 2 ଦ୍ୱାରା ଡିଭାଇଡ଼ କରିଦେବା। ତ 15 plus 25 divided by 2 କଲେ ଆମେ ଏଠାରେ ପାଇବା 40 by 2, that is 20। ଏଇ ଯେଉଁ ଦୁଇଟା ଯାକ ପ୍ରାନ୍ତ ବିନ୍ଦୁ ବା ଯେଉଁ ଅନୁକ୍ରମ ରହିଛି, ଏ ଅନୁକ୍ରମର ସମାନ୍ତର ମଧ୍ୟକଟି ହେବ 20। କେଉଁଠି ଅଛି ଲକ୍ଷ୍ୟ କର, ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 16, ଆଠଟି ମାଧ୍ୟମାନ ବିଶିଷ୍ଟ ଛଅଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ ଯଦି ଆମେ 5 ଲେଖାଏଁ ବଢ଼ାଇବା, ତାହେଲେ ଏଇ ଛଅଟି ଲବ୍ଧାଙ୍କର ନୂଆ ମାଧ୍ୟମାନ କେତେ ହେବ? Very simple. ଏଠାରେ ଆମକୁ ଏମ୍ ଜଣାଅଛି, ଅର୍ଥାତ୍ ମାଧ୍ୟମାନ ଜଣାଅଛି 8 ଏବଂ ଲବ୍ଧାଙ୍କ ସଂଖ୍ୟା ଜଣାଅଛି 6, means n is equal to 6। ବର୍ତ୍ତମାନ ଆମେ ଚାହିଁଲେ ଏଇ ଛଅଟି ଯାକ ଲବ୍ଧାଙ୍କର ସମଷ୍ଟି ଆଣିପାରିବା। ଛଅଟି ଯାକ ଲବ୍ଧାଙ୍କର ସମଷ୍ଟି କେତେ ହେବ? ସମଷ୍ଟି is equal to m into n। ଏମ୍କୁ ଏନ୍ରେ ଗୁଣିଦେବା, ତ ଇଏ ଆସିବ 8 into 6, that is 48। ଇଏ ହେଉଛି ଛଅଟି ଯାକ ଲବ୍ଧାଙ୍କର ସମଷ୍ଟି। ବର୍ତ୍ତମାନ ପ୍ରତ୍ୟେକ ଲବ୍ଧାଙ୍କକୁ ଆମେ 5 ଲେଖାଏଁ ବଢ଼ାଇବା। ଟୋଟାଲ୍ ଲବ୍ଧାଙ୍କ ଏଠି ଅଛନ୍ତି ଛଅଟି। ତାହେଲେ ଯଦି ପ୍ରତ୍ୟେକ ଲବ୍ଧାଙ୍କକୁ 5 ଲେଖାଏଁ ବଢ଼ାଯାଏ, ଛଅଟି ଲବ୍ଧାଙ୍କରେ ଆମେ କେତେ ବଢ଼ାଇବା? ଆମେ ବଢ଼ାଇବା ଏଠାରେ 30। ଠିକ୍ ଅଛି। ତ ପୂର୍ବରୁ ଛଅଟି ଯାକ ଲବ୍ଧାଙ୍କର ସମଷ୍ଟି ଥିଲା 48। ବର୍ତ୍ତମାନ ଆମେ ଏଠାରେ ଫର୍ଦର ଟୋଟାଲ୍ 30 ସେଥିରେ ଆଡ଼୍ କରିଦେବା, ତ ଇଏ ହେଇଯିବ 78। ତ ବର୍ତ୍ତମାନ ଛଅଟି ଯାକ ଲବ୍ଧାଙ୍କର ସମଷ୍ଟି, ନୂଆ ଲବ୍ଧାଙ୍କର ସମଷ୍ଟି ହେଉଛି 78। ତାହେଲେ ଏମାନଙ୍କର ମାଧ୍ୟମାନ କେତେ ହେବ? ଭେରି ସିମ୍ପଲ୍। ନୂଆ ମାଧ୍ୟମାନ ଆଣିବା ପାଇଁ ଆମେ ନୂଆ ସମଷ୍ଟି ଅର୍ଥାତ୍ 78କୁ 6 ଦ୍ୱାରା ଡିଭାଇଡ଼ କରିବା ବା ଏଇ ଯେଉଁ ଲବ୍ଧାଙ୍କ ସଂଖ୍ୟା ଦ୍ୱାରା ଡିଭାଇଡ଼ କରିବା, ତ ଇଏ ଆସିବ ଆମର 13। ତ ଲକ୍ଷ୍ୟ କର, ଏଠାରେ ଅପସନ୍ ବି ରହିଛି 13, ଇଏ ହେଉଛି ଆମର right answer. Question number 17, ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ଘଟଣାର ଉପାଦାନ ସଂଖ୍ୟା କେତେ ହେବ? ଅତି କମ୍ରେ ଗୋଟେ ଏଚ୍ ଆସିବା କଥା କୁହାହେଇଛି, ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଯାଇଛି। ଆଚ୍ଛା, ଯଦି ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଯାଏ, ସାମ୍ପଲ୍ ସ୍ପେସ୍ର ଉପାଦାନ କ'ଣ କ'ଣ ହେଇପାରିବ? HH, HT, TH କିମ୍ବା TT। ଏବଂ ଏଇମାନଙ୍କ ଭିତରେ ଅତି କମ୍ରେ ଗୋଟିଏ ଏଚ୍ କେଉଁମାନଙ୍କ ପାଖରେ ରହିଛି? ଅତି ବେଶୀରେ ଦୁଇଟି ରହିଲେ ଚାଲିବ, କିନ୍ତୁ ଅତି କମ୍ରେ ଗୋଟିଏ ଏଚ୍ ଥିବା ଆବଶ୍ୟକ। ତ ଏଇଠି ରହିଛି, ଏଇଠି ରହିଛି ଏବଂ ଏଇଠି ରହିଛି। ତ ଆମେ କହିବା ଯେ ଏଠି ଟୋଟାଲ୍ ରହିଛି ଆମର ଯେଉଁ ଘଟଣା ବା ଇଭେଣ୍ଟ ସେଟ୍ର ଉପାଦାନ ସଂଖ୍ୟା ହେଉଛନ୍ତି 3। ଏଠାରେ ଆମକୁ ମଗାଯାଇଛି ଘଟଣାର ଉପାଦାନ ସଂଖ୍ୟା କେତେ? ଅପସନ୍ ସି ରାଇଟ୍ ଆନ୍ସର୍ ହେବ, ଘଟଣାର ଉପାଦାନ ସଂଖ୍ୟା 3ଟି। କ୍ୱେଶ୍ଚିନ୍ ନମ୍ବର 18, ଏ ଏକ ଘଟଣା ଏବଂ ପ୍ରୋବାବିଲିଟି ଅଫ୍ ଏ ହେଉଛି 2/9, ତେବେ ପ୍ରୋବାବିଲିଟି ଅଫ୍ ଏ ବାର୍ ବା ଏ ଡ୍ୟାସ୍ କେତେ ହେବ? ତ ଏଠାରେ ଗୋଟିଏ ଫଣ୍ଡାମେଣ୍ଟାଲ ଥିଙ୍ଗ ଉପରେ ଧ୍ୟାନ ଦିଅ। ଯଦି ଆମର ସେଟ୍ଟି ଏ ହୁଏ, ତାହେଲେ ଏହାର ପରିପୂରକ ସେଟ୍ଟିକୁ ଆମେ ଏ ଡ୍ୟାସ୍ କହିବା କିମ୍ବା ଏ ବାର୍ ବୋଲି ମଧ୍ୟ କହିପାରିବା। ଠିକ୍ ଅଛି। ତ ଏଠାରେ ଆମକୁ ଘଟଣାଟି ଦିଆଯାଇଛି ଏ ଏବଂ ସେଟ୍ ଏର ପ୍ରୋବାବିଲିଟି ହେଉଛି 2/9। ତ ସେଟ୍ ଏର ଯଦି ପ୍ରୋବାବିଲିଟି 2/9 ହୁଏ, ତେବେ ଏହାର ପରିପୂରକ ସେଟ୍ ମାନେ ଏ ଯେଉଁ ଏ ଡ୍ୟାସ୍ର ବା ଏ ବାର୍ର ପ୍ରୋବାବିଲିଟି କେତେ ହେବ ମଗାଯାଇଛି। ଭେରି ସିମ୍ପଲ୍, ଗୋଟେ ଜିନିଷ ତୁମେ ପିଲେ ମନେ ରଖିବ, ଯେକୌଣସି ଏକ ସେଟ୍ର ବା ଯେକୌଣସି ଏକ ଘଟଣାର ପ୍ରୋବାବିଲିଟି ଏବଂ ତା'ର ପରିପୂରକ ଘଟଣାର ପ୍ରୋବାବିଲିଟିର ସମଷ୍ଟି ସର୍ବଦା 1 ହେଇଥାଏ। ଏଭଳି କ୍ଷେତ୍ରରେ ଯଦି ଆମେ 1ରୁ 2/9କୁ ମାଇନସ୍ କରିଦେବା, ତାହେଲେ ପ୍ରୋବାବିଲିଟି ଅଫ୍ ଏ ବାର୍ ଆମକୁ ମିଳିଯିବ। ତାହେଲେ ମୁଁ ଏଠାରେ 1 ମାଇନସ୍ 2/9 କରୁଛି, ଏଠାରେ ଆମକୁ ମିଳିବ 9, 9 minus 2, that is 7/9. Okay, ତ ପ୍ରୋବାବିଲିଟି ଅଫ୍ ଏ ବାର୍ ହେଉଛି ବା ଏ ଡ୍ୟାସ୍ ହେଉଛି 7/9, ଅର୍ଥାତ୍ ଏହାର ପରିପୂରକ ଘଟଣାର ସମ୍ଭାବ୍ୟତା ହେଉଛି 7/9। କେଉଁଠାରେ ଅଛି? ଅପସନ୍ ଡିରେ ରହିଛି 7/9, ଇଏ ହେଉଛି right answer. Question number 19, ଦୁଇଟି ମୁଦ୍ରାକୁ ଗଡ଼ାଇଲେ ଯଦି ସାମ୍ପଲ୍ ସ୍ପେସ୍ ଏସ୍ ହୁଏ, ତେବେ କାର୍ଡିନାଲିଟି ଅଫ୍ ଏସ୍ କେତେ ହେବ? ଭେରି ସିମ୍ପଲ୍, ଯଦି ଦୁଇଟି ମୁଦ୍ରାକୁ ଗଡ଼ାଯାଏ, ତେବେ ଏଠାରେ ସାମ୍ପଲ୍ ସ୍ପେସ୍ର ଉପାଦାନ ହେବ HH, HT, TH ଏବଂ TT। ତେଣୁ ଆମେ କହିବା ଯେ କାର୍ଡିନାଲିଟି ଅଫ୍ ଏସ୍ ବା ଏସ୍ ସେଟ୍ର ଉପାଦାନ ସଂଖ୍ୟା ହେଉଛନ୍ତି 4। ଅପସନ୍ ଏ ହେଉଛି ଆମର right answer. Question number 20, ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତ କୋଶ୍ଚିନ୍ଟି ଆଉ ଟିକେ ଅଧିକ କ୍ଲିୟର ହେବା କଥା। କୋଶ୍ଚିନ୍ଟି ଏଇଭଳି ଦେବା କଥା ଯେ ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ଅତି ବେଶୀରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ମୁଁ କୋଶ୍ଚିନ୍ର ମଡ଼ିଫିକେସନ୍ ଏଭଳି କରିବାର କାରଣ ହେଉଛି ଏଠାରେ ଥିବା ଅପସନ୍, ଏ ଅପସନ୍ ମାନଙ୍କୁ ମୁଁ ଦେଖିକି ଜାଣିପାରୁଛି ଯେ ଏ କୋଶ୍ଚିନ୍ରେ ଏଭଳି ମଡ଼ିଫିକେସନ୍ ହେବା କଥା। ଏଠି ଲେଖାଯିବା କଥା ଅତି ବେଶୀରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ। ଯଦି ଏମିତି ହୁଏ, ତାହେଲେ ଆମେ ଜାଣିଛେ ଟୋଟାଲ୍ ସାମ୍ପଲ୍ ସ୍ପେସ୍ରେ ଆସିବ HH, HT, TH ଏବଂ TT। ଅତି ବେଶୀରେ ଗୋଟେ ଗୋଟେ ଏଚ୍ କେଉଁଠାରେ ରହିଛି? ଏଠି ରହିଛି ଏବଂ ଏଇଠି ରହିଛି। ଓକେ, ଏବଂ ଯଦି ଆମେ ଏଠି ଦେଖିବା, ଇଏ ଡବଲ୍ ଏଚ୍ ରହିଛି, ମାନେ ଦୁଇଟା ଏଚ୍ ରହିଛି, ତେଣୁ ଏଟାକୁ କାଉଣ୍ଟ କରାଯିବ ନାହିଁ। ଆମେ ଜାଣିଛେ ଯେ ଟୋଟାଲ୍ ଏଠି ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେବ 4 ଏବଂ ଆମ ଘଟଣାର ଉପାଦାନ ସଂଖ୍ୟା ହେବ 2। ତ ଏଠାରେ ଯଦି ଆମେ 2/4 କରିବା, ତାହେଲେ ଇଏ ଆସିବ 1/2 ଏବଂ ଆମେ କହିବା ଯେ ଇଏ ହେଉଛି ପ୍ରୋବାବିଲିଟି 1/2। କେଉଁଠାରେ ଅଛି ଲକ୍ଷ୍ୟ କର, ଇଏ ହେଉଛି option D right answer. Question number 21, seat belt ନ ବାନ୍ଧି ଗାଡ଼ି ଚଳାଇଲେ ଜୋରିମାନା କେତେ ଦେବାକୁ ହୋଇଥାଏ? ଇଏ ବହୁତ ସିମ୍ପଲ୍ ଆନ୍ସର୍ ଏବଂ ଏହାର ଏକ ଚାର୍ଟ ରହିଛି ବହିରେ, ତୁମେ ଏହାକୁ ମନେ ରଖିପାରିବ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଯଦି ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଲାଯାଏ, ତେବେ 1000 ଟଙ୍କା ଜୋରିମାନା ଦେବାକୁ ହୋଇଥାଏ। Question number 22, 5 2 -3 4, ଏଠାରେ ଆମକୁ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଜଣାଅଛି। ଏହି ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? ଭେରି ସିମ୍ପଲ୍, ମୁଁ ଏଠାରେ ଏକ ରେଖାଖଣ୍ଡ ନେଲି ଏବଂ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଦ୍ୱୟକୁ ଏ ବି ଭାବେ ନାମକରଣ କରିଛି। ଏର ସ୍ଥାନାଙ୍କ ହେଉଛି 5 2 ଏବଂ ବିର ସ୍ଥାନାଙ୍କ ହେଉଛି -3 4। ଓକେ, ମୁଁ ଏଠାରେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ସ୍ଥିର କରିବା ପାଇଁ ଚାହୁଁଛି। ସପୋଜ୍ ଏ ମଧ୍ୟବିନ୍ଦୁକୁ ଆମେ ସି ଭାବେ ନାମକରଣ କରିବା, ତେବେ ସିର ସ୍ଥାନାଙ୍କ ଆମେ ନିରୂପଣ କରିବା। ସପୋଜ୍ ସିର ସ୍ଥାନାଙ୍କ ହେଉଛି ଏକ୍ସ ୱାଇ। ତ ଏଠାରେ ଆମେ ଫର୍ମୁଲା କ'ଣ ପୁଟ୍ କରିବା? ଏକ୍ସ is equal to, ଏଠାରେ ଆମେ 5କୁ -3 ସହିତ ଆଡ଼୍ କରିବା ଏବଂ ବାଇ 2 କରିବା, ତ 5 plus minus 3 divided by 2, ଅର୍ଥାତ୍ x ସ୍ଥାନାଙ୍କ ଗୁଡ଼ିକୁ ମିଶା ଯାଇକି ଆମେ ତାକୁ 2 ଦ୍ୱାରା ଭାଗ କରୁଛେ। ସିମିଲାର ୱେରେ y ବାହାର କଲାବେଳେ ଆମେ 2କୁ ମାଇନସ୍ 4 ସହିତ ମିଶାଇବା ଏବଂ ବାଇ 2 କରିବା। ତ 2 plus minus 4 divided by 2, okay. ଏବଂ ଏହାକୁ ପ୍ରୋସେସିଂ କରିବା ପରେ, ସିମ୍ପ୍ଲିଫାଏ କରିବା ପରେ ଆମେ ଆନ୍ସର୍ ପାଇବା x is equal to 2 by 2, that is 1, ଏବଂ y ପାଇବା minus 2 divided by 2, that is minus 1। ତ 1 ମାଇନସ୍ 1 କେଉଁଠାରେ ଅଛି ଲକ୍ଷ୍ୟ କର, ଇଏ ରହିଛି ଅପସନ୍ ବିରେ। ତ ଅପସନ୍ ବି ହେଉଛି ଆମର right answer. Question number 23, x 3 ଇଏ ହେଉଛି ଏକ ବିନ୍ଦୁର ସ୍ଥାନାଙ୍କ, ମାଇନସ୍ 2 3 ଏହା ମଧ୍ୟ ଏକ ବିନ୍ଦୁର ସ୍ଥାନାଙ୍କ। ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ହେଉଛି 6 ଏକକ, ତେବେ ଏକ୍ସର ଧନାତ୍ମକ ମାନ କେତେ ହେବ? ଠିକ୍ ଅଛି, ତ ଆମେ ଏଠାରେ ଏକ ରେଖାଖଣ୍ଡ ନେଇଗଲେ, ଏ ରେଖାଖଣ୍ଡର ଦୁଇଟା ଯାକ ପ୍ରାନ୍ତ ବିନ୍ଦୁ ଗୁଡ଼ାକୁ ଏ ବି ଭାବେ ନାମକରଣ କରିଦେବା ଏବଂ ସେମାନଙ୍କ ସ୍ଥାନାଙ୍କ ଗୁଡ଼ିକୁ ଏଠି ସୂଚିତ କରିବା। ଏର ସ୍ଥାନାଙ୍କ ହେଉଛି x3 ଏବଂ ବିର ସ୍ଥାନାଙ୍କ ହେଉଛି ସପୋଜ୍ ମାଇନସ୍ 2 3। ଓକେ, ବର୍ତ୍ତମାନ ଆମେ ଜାଣିଛେ ଯେ ଏ ବିର ଟୋଟାଲ୍ ଡିଷ୍ଟାନ୍ସ ହେଉଛି, ଏହାର ଦୈର୍ଘ୍ୟ ହେଉଛି ବା ଲେନ୍ଥ ହେଉଛି 6 ୟୁନିଟ୍, 6 ୟୁନିଟ୍। ବର୍ତ୍ତମାନ ଆମେ ଏକ୍ସର ଭ୍ୟାଲ୍ୟୁ ନିରୂପଣ କରିବା। ଆମେ ଜାଣୁ ଦୁଇଟି ବିନ୍ଦୁର ଯଦି ସ୍ଥାନାଙ୍କ ଜଣାଥାଏ ତେବେ ସେମାନଙ୍କ ଭିତରେ ଡିଷ୍ଟାନ୍ସ ବାହାର କରିବା ପାଇଁ ଏକ ଫର୍ମୁଲା ରହିଛି। ଏ ଫର୍ମୁଲାଟି ହେଉଛି A B is equal to root over of x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର। ଓକେ, ଏବଂ ରୁଟ୍ ଓଭର ରହିଛି ଏଠାରେ, is equal to root over of, ବର୍ତ୍ତମାନ ମୁଁ ଏଠାରେ ଏମାନଙ୍କର ଭ୍ୟାଲ୍ୟୁ ଗୁଡ଼ାକ ପୁଟ୍ କରିନେବି। ତାହେଲେ x minus x2 କହିଲେ ଏଠାରେ ମାଇନସ୍ 2କୁ ବୁଝିବା, ତ minus minus 2 that is plus 2 ର whole square plus y1 ହେଉଛି ଏଠାରେ 3, 3 ମାଇନସ୍ y2 ର ଭ୍ୟାଲ୍ୟୁ ମଧ୍ୟ 3 ର ହୋଲ୍ ସ୍କୋୟାର। ଏବଂ ଆମେ କ'ଣ ଜାଣିଛେ, ଆମକୁ ଦତ୍ତ ଅଛି ଯେ ଏଇ ଟୋଟାଲ୍ ଏବିର ଲେନ୍ଥ ହେଉଛି 6 ୟୁନିଟ୍, ତ ମୁଁ ଏଠାରେ ଲେଖିଦେଲି is equal to 6 ଏବଂ ଏତିକୁ ମୁଁ କଣ୍ଟିନ୍ୟୁ କରାଇବି, which implies ବର୍ତ୍ତମାନ ଆମେ ପାଇଲେ ଏଇ ଯେଉଁ 3 ମାଇନସ୍ 3 ର ହୋଲ୍ ସ୍କୋୟାର ଇଏ ବର୍ତ୍ତମାନ କମ୍ପ୍ଲିଟଲି 0 ହେଇଗଲା, ନୁହେଁ କି? ବର୍ତ୍ତମାନ x plus 2 ର ହୋଲ୍ ସ୍କୋୟାର ର root over is equal to 6। ଏଠାରେ ଆମେ ସ୍କୋୟାରକୁ ରୁଟ୍ କ୍ୟାନସଲେସନ୍ କରିନେବା ଏବଂ ପାଇଲେ ଆମେ 6 x plus 2 is equal to 6 ଏବଂ x is equal to 6 minus 2 that is 4। ଠିକ୍ ଅଛି, ଆମକୁ ଏଠାରେ ପଜିଟିଭ୍ ସ୍ଥାନାଙ୍କ କଥା କୁହାଯାଇଛି, ତେଣୁ ଆମ ରାଇଟ୍ ଆନ୍ସର୍ଟି ହେବ 4। କ୍ୱେଶ୍ଚିନ୍ ନମ୍ବର 24, ଏକ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଜଣାଅଛି। ଯଦି ଏହି ରେଖାଖଣ୍ଡର ଏକ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ ମାଇନସ୍ 1 ଏବଂ 3 ହୁଏ ତେବେ ରେଖାଖଣ୍ଡର ଅନ୍ୟ ପ୍ରାନ୍ତବିନ୍ଦୁର ୱାଇ ସ୍ଥାନାଙ୍କ କେତେ ହେବ? ତ ମୁଁ ଏଠାରେ ଏକ ରେଖାଖଣ୍ଡ ନେଲି। ସପୋଜ୍ ଏହି ରେଖାଖଣ୍ଡର ଦୁଇଟା ଯାକ ପ୍ରାନ୍ତବିନ୍ଦୁ ହେଉଛନ୍ତି ଏ ବି। ଏଠାରେ ଆମକୁ ଗୋଟିଏ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ ଜଣାଅଛି ମାଇନସ୍ 1 3। ପ୍ରାନ୍ତବିନ୍ଦୁ ବିର ସ୍ଥାନାଙ୍କ ଆମକୁ ଜଣା ନାହିଁ, ସପୋଜ୍ ଇଏ ହେଉଛି ଏକ୍ସ ୱାଇ ଏବଂ ଏଇ ଯେଉଁ ଟୋଟାଲ୍ ରେଖାର ମଧ୍ୟବିନ୍ଦୁ ଆମକୁ ଜଣାଅଛି, ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି ସପୋଜ୍ ମଧ୍ୟବିନ୍ଦୁର ହେଉଛି ସି ଏବଂ ସିର ସ୍ଥାନାଙ୍କ ହେଉଛି 3 by 2 2 by 3। Okay, ଏଠାରେ ଆମକୁ ୱାଇର ଭ୍ୟାଲ୍ୟୁ ନିରୂପଣ କରିବାର ଅଛି, ଅର୍ଥାତ୍ ଏଇ ଯେଉଁ ବି ବିନ୍ଦୁର ୱାଇ ସ୍ଥାନାଙ୍କଟି ନିରୂପଣ କରିବାର ଅଛି। ତ କେମିତି ନିରୂପଣ କରିବା? ଆମେ ପୂର୍ବରୁ ଦେଖିଲେ ଯେ ଯଦି ଆମେ ମଧ୍ୟବିନ୍ଦୁର ସ୍ଥାନାଙ୍କ ନିରୂପଣ କରୁଛେ ତେବେ ଏକ୍ସ ୱାନ୍କୁ ଏକ୍ସ ଟୁ ସହିତ ମିଶାଇକି ଯଦି ବାଇ ଟୁ କରିବା ତାହେଲେ ଏକ୍ସର ସ୍ଥାନାଙ୍କ ଆସିବ, ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କ, ଏବଂ ୱାଇ ୱାନ୍କୁ ୱାଇ ଟୁ ସହିତ ମିଶାଇକି ଯଦି ଆମେ ତାକୁ ବାଇ ଟୁ କରୁଛେ ତାହେଲେ ମଧ୍ୟବିନ୍ଦୁର ୱାଇ ସ୍ଥାନାଙ୍କ ଆସିବ। ତ ମୁଁ ଏଠାରେ କ'ଣ କରିବି, 3କୁ ୱାଇ ସହିତ ଆଡ଼୍ କରିବି, ବାଇ ଟୁ କରିବି, ଯଦ୍ୱାରା ସେମାନଙ୍କର ଭ୍ୟାଲ୍ୟୁ ବା ସେଟାକୁ ପ୍ରୋସେସିଂ କରିବା ପରେ ଯାହା ଆସିବ ସିଏ 2 ବାଇ 3 ସହିତ ଇକ୍ୱାଲ୍ ହେବ। ଠିକ୍ ଅଛି, ତ 3 plus y divided by 2 is equal to 2 by 3। ଏହାକୁ ଆମେ କଣ୍ଟିନ୍ୟୁ କରିବା, 3 plus y is equal to 4 by 3। Okay, ଅତଏବ y is equal to 4 by 3 minus 3, that is ଲସାଗୁ 3 4 minus 9, that is minus 5 by 3। Okay, ତ y ର ସ୍ଥାନାଙ୍କ ହେଉଛି ମାଇନସ୍ 5 ବାଇ 3। କେଉଁଠି ଅଛି ଲକ୍ଷ୍ୟ କର, ଅପସନ୍ ଡି ହେଉଛି ଆମର right answer. Question number 25, ତିନୋଟି ବିନ୍ଦୁ ପି କ୍ୟୁ ଆର୍ ର ସ୍ଥାନାଙ୍କ ଆମକୁ ଜଣାଅଛି। ଏଗୁଡ଼ିକ ହେଉଛି ଯଥାକ୍ରମେ ମାଇନସ୍ 2 1, 2 ମାଇନସ୍ 3 ଏବଂ 4 ମାଇନସ୍ 4। ହେଲେ ତ୍ରିଭୁଜ ପି କ୍ୟୁ ଆର୍ ର ଭରକେନ୍ଦ୍ରର ସ୍ଥାନାଙ୍କ କେତେ ହେବ? ଭେରି ସିମ୍ପଲ୍, ପ୍ରଥମେ ଆମେ ଏଠାରେ ଏକ ତ୍ରିଭୁଜ ନେଇଯିବା।
ଏବଂ ଏହି ତ୍ରିଭୁଜର ତିନିଟା ଯାକ ପ୍ରାନ୍ତ ବିନ୍ଦୁକୁ ଆମେ ନାମକରଣ କରିଦେବା ପି, କ୍ୟୁ ଏବଂ ଆର୍ ଭାବେ। ପିର ସ୍ଥାନାଙ୍କ ଆମକୁ ଜଣାଅଛି -2, 1, କ୍ୟୁର ସ୍ଥାନାଙ୍କ ହେଉଛି 2, -3 ଏବଂ ଆର୍ର ସ୍ଥାନାଙ୍କ ହେଉଛି 4, -4। ଠିକ୍ ଅଛି। ତ ଏଇ ଯେଉଁ ତ୍ରିଭୁଜର ବର୍ତ୍ତମାନ ଆମେ ଭରକେନ୍ଦ୍ରର ସ୍ଥାନାଙ୍କ ନିରୂପଣ କରିବା। ଠିକ୍ ଅଛି। ତ ବର୍ତ୍ତମାନ ଭରକେନ୍ଦ୍ର ନିରୂପଣ କରିବା ପାଇଁ ମୁଁ ଏଠାରେ ଏଇ ଯେଉଁ ତ୍ରିଭୁଜ PQRର ଏକ ମଧ୍ୟମା ଅଙ୍କନ କରିବି ଏବଂ ଏ ମଧ୍ୟମାଟିକୁ ପି ବିନ୍ଦୁରୁ ଅଙ୍କନ କରିବି QR ପ୍ରତି। ଠିକ୍ ଅଛି। ତ ମୁଁ ଏଠାରେ ଏକ ମଧ୍ୟମା ଅଙ୍କନ କଲି। ତୁମେ ଜାଣିଛ, ମଧ୍ୟମା ଏହାର ସମ୍ମୁଖୀନ ବାହୁକୁ ସମାନ ଦୁଇ ଭାଗରେ ବିଭାଜିତ କରିଥାଏ। ଅର୍ଥାତ୍ ଯଦି ଏ ପଏଣ୍ଟଟି ଡି ହୁଏ, ତାହେଲେ ଆମେ କହିବା ବର୍ତ୍ତମାନ QD ଯେତିକି ହେବ, RDର ଭ୍ୟାଲ୍ୟୁ ମଧ୍ୟ ଠିକ୍ ସେତିକି ହେବ। ଠିକ୍ ଅଛି। ବା ଡି ବିନ୍ଦୁଟି ହେଉଛି QR ରେଖାର ମଧ୍ୟବିନ୍ଦୁ। ତାହେଲେ ବର୍ତ୍ତମାନ ଆମେ ଚାହିଁଲେ ଡି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିପାରିବା। କେମିତି ନିରୂପଣ କରିବା? 2 plus 4 divided by 2 କଲେ ଏଠି ଏକ୍ସ ସ୍ଥାନାଙ୍କ ଆସିବ ଏବଂ -3 plus -4 by 2 କଲେ ଏଠି ୱାଇର ସ୍ଥାନାଙ୍କ ଆସିବ। ଠିକ୍ ଅଛି। ତ ପ୍ରଥମେ ଡିର ସ୍ଥାନାଙ୍କ ନିରୂପଣ କରିନିଅ। ତ ଡିର ସ୍ଥାନାଙ୍କ ନିରୂପଣ କରିବା ପାଇଁ ମୁଁ ଏଠାରେ ଡିର ଏଇ ଯେଉଁ ସ୍ଥାନାଙ୍କକୁ ଏକ୍ସ ଓ ୱାଇ ଭାବେ ନାମକରଣ କରିଦେଲି, ଯଦ୍ୱାରା ଜାଣିବା ବହୁତ ଇଜି ରହିବ। ତ ଏକ୍ସ is equal to କ'ଣ ହେବ? 2 plus 4 divided by 2, that is 6 by 2 is equal to 3। ଏବେ ୱାଇ ନିରୂପଣ କରିବା। ୱାଇ is equal to କ'ଣ ହେବ? -3 minus 4 plus minus 4, that is minus 4 divided by 2 is equal to minus 7 by 2। Okay. ତ ବର୍ତ୍ତମାନ ଆମେ ଏଇ ଯେଉଁ ମଧ୍ୟବିନ୍ଦୁ ଡିର ସ୍ଥାନାଙ୍କ ପାଇଗଲେ, ତାର ଏକ୍ସ ସ୍ଥାନାଙ୍କ ହେଉଛି 3 ଏବଂ ୱାଇ ସ୍ଥାନାଙ୍କ ହେଉଛି -7 by 2। ଠିକ୍ ଅଛି। ଭର କେନ୍ଦ୍ର ବର୍ତ୍ତମାନ ଏଇ ଯେଉଁ PD ଉପରେ ଅବସ୍ଥାନ କରୁଛି। ଓକେ, ଏକଥା ତୁମେ ଜାଣିଛ। ତ ଭର କେନ୍ଦ୍ର ଯେଉଁଠି ଆସିବ, ଭର କେନ୍ଦ୍ରର ଉପରକୁ ରହିବ ଦୁଇ ଭାଗ ଏବଂ ତଳକୁ ରହିବ ଏକ ଭାଗ। ତ ଏଇ ଫର୍ମୁଲାକୁ ଆମେ ପୁଟ୍ କରିବା। ଆମେ ଜାଣିଛେ, ଏକ ରେଖାଖଣ୍ଡକୁ ଯଦି ଅନ୍ତର୍ବିଭାଜନ କରାଯାଏ ଏବଂ ରେଖାଖଣ୍ଡର ଅନ୍ତର୍ବିଭାଜନର ଯଦି ଆମକୁ ରେସିଓ ଜଣାଥାଏ, ଅନୁପାତ ଜଣାଥାଏ, ତାହେଲେ ଆମେ ଅନ୍ତର୍ବିଭାଜନ ସୂତ୍ର ଆପ୍ଲାଏ କରିପାରିବା। ଠିକ୍ ଅଛି। ତ ଯଦି ଆମ ଭର କେନ୍ଦ୍ରଟି ଓ ହୁଏ, ତାହେଲେ ମୁଁ ଏଠାରେ ଏମିତି ଲେଖିପାରିବି। ଏଇଟାକୁ ଚିନ୍ତା କରି ଦେଖ। ଇଏ ହେଉଛି ଆମର ସପୋଜ୍ ପି ପଏଣ୍ଟ ଏବଂ ଇଏ ହେଉଛି ଆମର ଡି ପଏଣ୍ଟ। ଏଠାରେ ଆମର ରହିଛି ଓ ବିନ୍ଦୁ। ଠିକ୍ ଅଛି। ପି ବିନ୍ଦୁର ସ୍ଥାନାଙ୍କ ଆମକୁ ଜଣାଅଛି -2, 1। ଡିର ସ୍ଥାନାଙ୍କ ଆମେ ବର୍ତ୍ତମାନ ନେଇକି ଆସିଲେ, ଇଏ ହେଉଛି 3, -7 by 2। ଏବଂ ବର୍ତ୍ତମାନ ଆମର କାମ ହେଉଛି ଆମେ ଓ ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ଓ ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା ପାଇଁ ମୁଁ ଏଠାରେ ଓ ବିନ୍ଦୁର କିଛି ଗୋଟେ ସ୍ଥାନାଙ୍କ ନେଇଯିବି। ସପୋଜ୍ ଇଏ ହେଉଛି UV। ଠିକ୍ ଅଛି। ତ ବର୍ତ୍ତମାନ ଆମେ ୟୁଭିର ଭ୍ୟାଲ୍ୟୁ ନିରୂପଣ କରିବା। ଏଠାରେ ଏହି ରେଖାଖଣ୍ଡର ଗୋଟେ ରେସିଓ ରହିଛି, PO is to OD ହେଉଛି 2:1। ଅର୍ଥାତ୍ PO ଯଦି ଦୁଇ ଭାଗ ହୁଏ, ତାହେଲେ OD ହେବ ଏକ ଭାଗ। ତ ଏଠାରେ ଆମକୁ ଅନୁପାତ ଜଣାଅଛି 2:1। ଠିକ୍ ଅଛି। ବର୍ତ୍ତମାନ ଆମେ ୟୁ ନିରୂପଣ କରିବା। ଏଠାରେ ଏକ ଫର୍ମୁଲା ଆମେ ଜାଣିଛେ। ଫର୍ମୁଲାଟି ଫର୍ଦର ମୁଁ ତୁମମାନଙ୍କୁ କହିଦେଉଛି। ଫର୍ମୁଲାଟି ହେଉଛି ଅନ୍ତର୍ବିଭାଜନର mx2 plus nx1 divided by m plus 1 m plus n। ଏଇ ଫର୍ମୁଲାଟିକୁ ପୁଟ୍ କଲେ ଆମେ ଏଠାରେ ୟୁର ଭ୍ୟାଲ୍ୟୁ ପାଇଯିବା ଏବଂ ଭିର ଭ୍ୟାଲ୍ୟୁ ପାଇବା ପାଇଁ, ଅର୍ଥାତ୍ ୱାଇ ସ୍ଥାନାଙ୍କଟି ପାଇବା ପାଇଁ ଆମେ ଫର୍ମୁଲା ପୁଟ୍ କରିବା my2 plus ny1 divided by m plus n। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏଠି ସେମ୍ ଫର୍ମୁଲା ପୁଟ୍ କରିବି। mx2, ଏମ୍ର ଭ୍ୟାଲ୍ୟୁ ହେଉଛି 2, x2 ହେଉଛି 3, ଏନ୍ର ଭ୍ୟାଲ୍ୟୁ ହେଉଛି 1 ଏବଂ x1 ହେଉଛି -2 divided by m plus n, ଅର୍ଥାତ୍ 2 ପ୍ଲସ୍ 1, ଇଏ ହେଉଛି 3। ତ ଏହାକୁ ଆମେ ପ୍ରୋସେସିଂ କଲେ ଇଏ ଆସିବ 2 into 3 6, 6 minus 2 4। ତ ଇଏ ଆସିବ 4 by 3। ବର୍ତ୍ତମାନ ଆମେ ସେମ୍ ଫର୍ମୁଲାରେ ଭିର ଭ୍ୟାଲ୍ୟୁକୁ ନିରୂପଣ କରିପାରିବା। ଏଠାରେ ଏମ୍ର ଭ୍ୟାଲ୍ୟୁ ହେଉଛି 2 ଡଟ୍ y2 ହେଉଛି -7 by 2 plus ଏନ୍ର ଭ୍ୟାଲ୍ୟୁ ହେଉଛି 1 ଡଟ୍ y1 ହେଉଛି 1 divided by m plus n ହେଉଛି 3। ତ ଏଠାରେ 2କୁ 2 ମୁଁ କ୍ୟାନସଲେସନ୍ କରିଦେଲି, ଆଉ ରହିବ ଏଠାରେ plus 1 divided by 3, that is minus 6 by 3 is equal to minus 2। Okay, ତ ଆମେ ଦୁଇଟା ଭ୍ୟାଲ୍ୟୁ ପାଇଲେ, ଗୋଟିଏ ହେଉଛି 4 ବାଇ 3 ଓ ଅନ୍ୟଟି ହେଉଛି -2। କେଉଁଠି ଅଛି ଲକ୍ଷ୍ୟ କର, 4 by 3 minus 2 ଇଏ ରହିଛି ଅପସନ୍ ଏରେ।
ତ ଇଏ ହେଉଛି ଆମ right answer. So that's all for today. See you in the next episode. Thanks for watching.